ସୁବର୍ଣ୍ଣପୁରରେ ଥିବା ଏକ ଜଙ୍ଗଲ ଭିତରକୁ ଦିନେ ବନ୍ୟା ପାଣି ପଶି ଆସିଲା। ବନ୍ୟା ଜଳ ପଶୁପକ୍ଷୀମାନଙ୍କ ଘର ଭିତରେ ପଶିଗଲା। ତେଣୁ ସେମାନେ ଉପରେ ଆଉଟୁ ପାଉଟୁ ହେଲେ। ସୁବର୍ଣ୍ଣପୁର ବଣ ପାଖରେ ଆଉ ଗୋଟେ ବଣ ଥିଲା, ତାର ନାମ ଥିଲା ସୁନ୍ଦରବନ। ସେଠାରେ ଯେଉଁ ପଶୁପକ୍ଷୀମାନେ ରହୁଥିଲେ, ସେମାନେ ସୁବର୍ଣ୍ଣପୁର ବଣରେ ଥିବା ପଶୁପକ୍ଷୀମାନଙ୍କର ଦୁଃଖକୁ ଦେଖି ସହିପାରିଲେ ନାହିଁ। ତେଣୁ ବଣର ରାଜା ସିଂହ ଏକ ସଭା ଡାକିଲେ।
ଦେଖ ଭାଇମାନେ, ତୁମେମାନେ ତ ଜାଣିଛ ସୁବର୍ଣ୍ଣପୁର ଜଙ୍ଗଲରେ କିପରି ବନ୍ୟା ଆସିଛି। ତେଣୁ ଆମେ ସମସ୍ତେ ମିଶିକି କିଛି ସାହାଯ୍ୟ କରିବା ଦରକାର, ଯେମିତି ସେଠାରେ ଥିବା ପଶୁମାନେ କିଛି ଖାଦ୍ୟ ଖାଇ କିଛି ଦିନ ବଞ୍ଚିଯିବେ। ଯାହାଦ୍ୱାରା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବ। ସେ ଖାଇବା ଜଣଙ୍କ ପାଇଁ ହେଉ କିମ୍ବା 100 ଜଣଙ୍କ ପାଇଁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ହେଲେ ମହାରାଜ, ଆମେ ତ ଛୋଟ ପ୍ରାଣୀ, ଆମେ କେତେ ସାହାଯ୍ୟ କରିପାରିବୁ?
ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତୁମର ବଳ, ତୁମେ ସେତିକି କର।
ଆଜ୍ଞା ମହାରାଜ। ଏତିକି କଥା ଶୁଣିବା ପରେ ମୂଷା ତାର ସଭା ଡାକିଲା। ଆଉ ସଭାରେ ଗୋଟିଏ ଦିନ ସମସ୍ତଙ୍କର ଖାଦ୍ୟ ତ୍ୟାଗ କରିବାକୁ କହିଲା। ଆଉ ସବୁ ମୂଷା ଏ କଥାକୁ ସମର୍ଥନ ମଧ୍ୟ କଲେ। ତାପରେ ରାତି ପାହି ସକାଳ ହେଲା। ସମସ୍ତ ମୂଷାମାନେ ଖାଦ୍ୟ ଆଣି ଗୋଟିଏ ସ୍ଥାନରେ ରଖିଲେ। ମୂଷିକ ରାଜ ସେ ସବୁକୁ ଦେଖି ସାରିଲା ପରେ ଚିନ୍ତାରେ ପଡ଼ିଲେ। ଆରେ, ସତରେ ତ ଇଏ ତ ବହୁତ କମ୍ ଖାଦ୍ୟ। ୟାକୁ ନେଇ ମୁଁ କେମିତି ସଭାକୁ ଯିବି? ସେଠି ତ ସମସ୍ତେ ହସିବେ।
କିନ୍ତୁ ତାର ସିଂହରାଜ କହିଥିବା କଥା ମଧ୍ୟ ମନେ ପଡ଼ିଗଲା। ମୂଷିକ ରାଜ, ତୁମେ ଯେତିକି ସାହାଯ୍ୟ କରିପାରିବ, ତୁମର ଯେତିକି ବଳ, ତୁମେ ସେତିକି କର।
ନା, ଏଥିରେ ଲଜ୍ଜିତ ହେବାର କିଛି ବି ନାହିଁ। ମୋ ବଳ ଯେତିକି ପାଇଲା ମୁଁ ସେତିକି ଦେବି। ମୂଷା ଯାଇ ପହଞ୍ଚିଲା ପଶୁ ସଭାରେ। ସେଠାରେ ଅନ୍ୟ ପଶୁମାନେ ଆଗରୁ ଆସି ବସିଥିଲେ। ମୂଷାର ଖାଦ୍ୟ ଦେଖି ସମସ୍ତେ ଟାହି ଟପଣ କଲେ। ବାଘ ମାମୁଁ କିନ୍ତୁ ଦରକାରଠୁ ଅଧିକ କଥା କହିଲେ ମୂଷାକୁ, ଯାହା ଶୁଣି ସିଂହ ମହାରାଜଙ୍କୁ ବହୁତ ଖରାପ ଲାଗିଲା।
ହେ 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 ହେ, ଆରେ ଦେଖରେ ଦେଖ, ମୂଷା ଭାଇ ଆମର କେତିକି ଖାଇବା ନେଇକି ଆଇଛି। ଆଚ୍ଛା ମୂଷା ଭାଇ, ଏ ଖାଦ୍ୟ କଣ ଆରପଟେ ଥିବା ମୂଷାମାନଙ୍କୁ କେବଳ ଦିଆହବ? ଆଁ, କେବଳ ସେଇମାନେ ଖାଇବେ ୟାକୁ? ହେ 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 ହେ।
ହେଲେ ସିଂହ ରାଜା ତ ମୋତେ କହିଥିଲେ, ମୋର ଯେତିକି ସକ୍ଷମ ମୁଁ ସେତିକି ଖାଦ୍ୟ ନେଇ ଆସିବି। ଆପଣମାନେ ତ ବଡ଼ ପ୍ରାଣୀ, ଆପଣମାନଙ୍କ ଖାଦ୍ୟ ବହୁତ ଅଧିକ, ତେଣୁ ଆପଣମାନେ ଅନେକ ଓ ଅଧିକ ଦାନ କରିପାରିବେ। କିନ୍ତୁ ଆମର ତ ଖାଦ୍ୟ ଏତିକି, ଆମେ ଗୋଟେ ଦିନର ଖାଦ୍ୟ ଦାନ କରିଛୁ।
ବ୍ୟସ୍ତ ହୁଅନି ମୂଷିକ ରାଜ, ତୁମେ ଯାହା କରିଛ ଠିକ୍ କରିଛ।
ମହାରାଜ, ଏତିକି ଖାଦ୍ୟରେ କଣ ହବ? ୟାକୁ କଣ ପୋକ ଜୋକ ଖାଇବେ? ହେଁ?
ବାଘକୁ ପାଣି ଦବାକୁ ପଡ଼ିବ, ତାକୁ ସାବାଡ଼ କରିବାକୁ ପଡ଼ିବ। ବହୁତ ଉଦ୍ଧତ ହଉଛି।
କିଛି ଦିନ ପରେ ସିଂହ ମହାରାଜ ବାଘ ମାମୁଁଙ୍କୁ ତାଙ୍କ ଘରକୁ ଖାଇବାକୁ ଡାକିଲେ। ଆଉ ବାଘ ମାମୁଁଙ୍କୁ ଖାଇବାକୁ ଦେବେ ବୋଲି ବହୁତ ସମୟ ଲଗାଇଦେଲେ। ବିଚରା ବାଘ ମାମୁଁ ଭୋକରେ ଛଟପଟ ହେଲା।
ଓ ମହାରାଜ, ଆଉ କେତେ ସମୟ ଲାଗିବ? ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ବାଘ ମାମୁଁ, ଏତେ ବ୍ୟସ୍ତ କାହିଁକି ହଉଛ? ତମେ ଆଜି ଆସିବା ଖୁସିରେ ମୋ ସ୍ତ୍ରୀ ବହୁତ ପ୍ରକାରର ଜିନିଷ ରାନ୍ଧିଛି। ତମେ ତାକୁ ଚିନ୍ତା ବି କରିପାରିବନି।
ଏ ଏ ସତରେ?
ତମେ ଏଇଠି ବସିଥାଅ, ମୁଁ ଭିତରୁ ଯାଇ ଦେଖି ଆସେ।
ସିଂହ ମହାରାଜ ଚାଲିଯିବା ପରେ ତାଙ୍କ ପ୍ରହରୀ ବିଲୁଆକୁ ଡାକି ବାଘ ମାମୁଁକୁ ପଚାରିଲା ଆଜିକା ରୋଷେଇ ବିଷୟରେ।
ଏ ଭାଇ, ଆଜି କଣ ରୋଷେଇ ହେଇଛି କି?
ହି ହି ହି, କଣ କହିବି ରେ ଭାଇ, କେତେ ପିଠା, କେତେ ମିଠା, କ୍ଷୀରି, ପୁରୀ, କଣ କଣ ନ ହେଇଛି। ମୁଁ ଏଇ ତ ଦେଖିକି ଆସିଲି, ତମ ପାଇଁ ଗରମ ଗରମ ଜିଲାପି ବି ଛଣା ହଉଛି। ଏ କଥା ଶୁଣି ବାଘ ମାମୁଁ ପାଟିରୁ ଲାଳ ଗଡ଼ିଲା। ସେ ଆଉ ଭୋକରେ ରହିପାରିଲାନି। ଏତିକି ବେଳେ ସିଂହ ମହାରାଜ ଆସି ପହଞ୍ଚିଲେ।
ପ୍ରହରୀ, ଯାଅ, ଭିତରୁ ଖାଦ୍ୟ ନେଇ ଆସ।
ହେ ହେ ହେ, ଖାଇବା ହେଇଗଲାଣି ମହାରାଜ?
ହଁ ହଁ, ଖାଇବା ହେଇଗଲାଣି।
ଆଜି ପୁରା ଜମିଯିବ। କେତେ ପ୍ରକାରର ଖାଇବା ମିଳିବ ଆଜି ଖାଇବାକୁ ପୁଣି। ଇସ୍ ଚୋଖା! ଇଏ କଣ ମହାରାଜ, ଏତିକି ଖାଦ୍ୟ? ତା ଛଡ଼ା ଆପଣ ଆଉ ଆପଣଙ୍କ ପ୍ରହରୀ ମୋତେ କହିଲେ ଯେ କେତେ ପ୍ରକାରର କଣ କଣ ସବୁ ରୋଷେଇ ହେଇଛି, କ୍ଷୀରି, ପୁରୀ, ମିଠା, ମାଂସ, କେତେ କଣ। ଆଉ ମୋତେ ଏତିକି ଦଉଛନ୍ତି?
କଥା କଣ କି, ଆମେ ଯାହା ରୋଷେଇ କରିଛୁ କଣ ସବୁ ତୁମକୁ ଦେଇଦେବୁ?
ମହାରାଜ, ମୁଁ ଅତିଥି।
ଅତିଥି ଯଦି ଅତିଥି ହିସାବରେ ରୁହ। ଯାହା ଦିଆ ହେଇଛି ସେତିକି ଖାଅ।
ଏଇଟା ଠିକ କଥା ନୁହେଁ ମହାରାଜ, ଆପଣ ମୋତେ ଅପମାନ କରୁଛନ୍ତି।
ଆଉ ସେଦିନ ଯେତେବେଳେ କମ୍ ଖାଦ୍ୟ ପାଇଁ ମୂଷାକୁ ଅପମାନ ଦଉଥିଲ, ମନେ ଅଛି ସେ କଥା?
ଆଚ୍ଛା ମୂଷା ଭାଇ, ଏ ଖାଦ୍ୟ ଗୁଡ଼ାକ କଣ ସେପଟେ ଥିବା ମୂଷାମାନଙ୍କୁ ଖାଲି ଦିଆହବ? କେବଳ ସେଇମାନେ ଖାଇବେ ଆକୁ? ମୋର ଭୁଲ ହେଇଗଲା ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ନ ଜାଣି ସେଦିନ ମୂଷାକୁ କେତେ ଅପମାନ ଦେଇଥିଲି।
ମନେ ରଖ, ସବୁ ପ୍ରାଣୀଙ୍କର କିଛି ନା କିଛି ଗୁଣ ଅଛି। ସମସ୍ତଙ୍କର ପ୍ରକୃତି ପ୍ରତି କିଛି ନା କିଛି ଅବଦାନ ଅଛି। ତେଣୁ କାହାକୁ ଛୋଟ ଭାବିବା ଠିକ୍ ନୁହଁ।
ସତରେ ପୃଥିବୀରେ ପ୍ରତ୍ୟେକଟି ପ୍ରାଣୀର ସ୍ୱତନ୍ତ୍ର ଗୋଟିଏ ସ୍ଥାନ ରହିଛି। ତାହା ସ୍ଥାନ କେହି ବି ନେଇପାରିବେ ନାହିଁ।